ହାଇ ସାଙ୍ଗମାନେ, ନମସ୍କାର। ମୁଁ ଗରିବ ବ୍ଲଗ୍ସରେ ଆପଣଙ୍କୁ ମୁଁ ଧନେଶ୍ୱର ସ୍ୱାଗତ କରୁଛି। ଆଜି ତ ସଂକ୍ରାନ୍ତି ଥିଲା। ମୁଁ ଏପଟରେ ଆସିଥିଲି କୋରୁଆ ସାଇଡ଼୍ କାମ କରିବା ପାଇଁ। କାମ କରିବା ଭିତରେ ମୁଁ ଗୋଟେ ସାଇଡ଼୍ରେ ଦେଖିଲି ଗଦାଧର ପୀଠ। ମୋ ଜେଜେଙ୍କ ସମୟରେ ମୋତେ ବି କୁହାଯାଏ, ମୋତେ ମୋ ଜେଜେ ଯେଉଁ ଶିକ୍ଷା ଦେଇଛନ୍ତି, ମୋ ଜେଜେଙ୍କ ସମୟରେ ମୋତେ ବି ଯେଉଁ କାହାଣୀ କହିଥିଲେ, ଗଦାଧର ଯେଉଁ ଅଚ୍ୟୁତାନନ୍ଦଙ୍କର ପୁତ୍ର, ସେ ତାଙ୍କର ପୀଠ ମୁଁ ଦେଖିଲି। ଆଜି ଯିବାକୁ ରାସ୍ତା ଦେଖିଥିଲି, ସେଇ ରାସ୍ତା ଦେଇ ଆସିକି ସେ ପୀଠରେ ମଧ୍ୟରେ ପହଞ୍ଚିଲି। ଏଇଟା ହେଉଛି ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଗଦାଧର ପୀଠ। ମୁଁ ସେ ମନ୍ଦିରକୁ ଆସିଛି ଆଉ ସେଠାକାର ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକିରି। ଆଉ ଯେଉଁଟାକି ମୁଁ ଜେଜ, ମୋ ଜେଜ ତ ଚାଲିଗଲେଣି, ଜେଜ ଯାହା ବି ମୋତେ କହିଥିଲେ ଆଉ ତାଙ୍କର ଯେଉଁ କଥାଟି, ସେ ଯାହା ବି ଯାହା ହେଲେ ଗୁରୁଜନ ଲୋକ, ସେ ଯାହା ବି କହିଛନ୍ତି, ଯାହା ବି ମୋତେ ଶିଖାଇଛନ୍ତି, ସେଥିରେ ମୁଁ ଅନୁପ୍ରାଣିତ ହୋଇକିରି ସେ ତାଙ୍କ କଥା ଆଦର୍ଶକୁ ନେଇକିରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଠାକୁରଙ୍କ ସ୍ଥାନକୁ ତ ମୁଁ ତ ପଳେଇ ଆସିଛି। ଆଉ ସେ ସ୍ଥାନକୁ ମୁଁ ଆସିଲା ପରେ ଦେଖନ୍ତୁ, ସେ ଅଚ୍ୟୁତାନନ୍ଦଙ୍କର ପୁତ୍ର ସେ ଗଦାଧର। ମୋତେ ବହୁତ ଖୁସି ଲାଗୁଛି ସେଠାକୁ ଆସିକିରି। ଏଠି ମୁଁ ଅଧଘଣ୍ଟା ଘଣ୍ଟେ ହେଲେ ଅପେକ୍ଷା କଲି। ମୁଁ ଭାବିଥିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଦେଖନ୍ତୁ, ଏ ହେଉଛନ୍ତି ଗଦାଧରଙ୍କର ସ୍ଥାନ। ମୁଁ ତାଙ୍କ ଉପରକୁ ତ ଯାଇପାରିବି ନାହିଁ। ଦେଖନ୍ତୁ ଟିକେ ଲାଇଟ୍, ଏଇ ଲାଇଟ୍ଟା ପଡ଼ୁଛି, ଆପଣଙ୍କୁ କାଳେ ଦେଖାଯାଉନଥିବ, ତଥାପି ଆପଣଙ୍କୁ ପାଖକୁ ଯିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଠି ଗୋଟେ ଘୋଡ଼ା ଅଛି ଆଉ ଏପଟରେ ଘୋଡ଼ା ଅଛି। ଏଇ ଉପରେ ପାହାଚ ଚଢ଼ିକିରି ଗଲେ ଗଦାଧର ପୀଠ ଆପଣଙ୍କୁ ଦେଖାଯିବ। ସେଠି ଗୋଟେ ମୂର୍ତ୍ତି ସ୍ଥାପନା ହେଇଛି ଅଚ୍ୟୁତାନନ୍ଦଙ୍କ, ଯେଉଁଠି ନେମାଳ ଆଶ୍ରମ, ସେଠିକି ଗଲା, ସେଠି ଯେତେବେଳେ ଉପରକୁ ଯାଉଛନ୍ତି, ସେଠି ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଛି, ସେଇଭଳି ମୂର୍ତ୍ତି ମୁଁ ଦେଖି, ମୁଁ ତ ଦର୍ଶନ କରିସାରିଲିଣି। ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ଗଦାଧର ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ମୋତେ ବହୁତ ଖୁସି ଲାଗୁଛି ଏଠାକୁ ଆସି। ଦେଖନ୍ତୁ, ମୁଁ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ତା ଯେଉଁ ପାହାଚ ହେଇଛି, ପାହାଚ ଦେଖୁଛନ୍ତି, ପାହାଚରେ ଗ୍ରିଲ୍ ବି ଦିଆଯାଇଛି। ସେ ଗ୍ରିଲ୍ ଭିତରେ ବି ତାଙ୍କର ସ୍ଥାନ ଅଛି, ସେଇଠି ସେ ରହିଛନ୍ତି। କୁହାଯାଏ 500 600 ବର୍ଷ ପୂର୍ବେ ସେ ଅଚ୍ୟୁତାନନ୍ଦ ତାଙ୍କ ପୁତ୍ରକୁ, ଯେଉଁ ଗଦାଧର, ତାଙ୍କୁ କହିଥିଲେ ଯେ ତୁ ତ ଯାହା ତ କରୁଛୁ କରୁଛୁ, ବହୁତ ଦୁଷ୍ଟାମି ଥିଲେ, ବହୁତ ଚଗଲାମି ଥିଲେ, ବହୁତ ମାୟା ବି କରୁଥିଲେ, ଆଉ ତୁ ବହୁତ ମାନେ ଲୋକଙ୍କ ଭଲ ପାଇବା ପାଇବୁ, ଲୋକଙ୍କର ସେବା ପାଇବୁ, ସେମାନଙ୍କୁ ତୁ ସହଯୋଗ ବି କରିବୁ। ଏଠିକି ବି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଇଛି। ମୁଁ ଯେତିକି ବିଶ୍ୱାସ ରଖିଛି ଆଉ ଲୋକମାନଙ୍କର ସହିତ ପରିଚୟରେ ଆସି ମୁଁ ବି ବୁଝିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ତୁ ଗୋଟେ କାମ କର। ଆଉ ନେମାଳ ନଈ, ଯେଉଁ ଚିତ୍ରୋତ୍ପଳା ନଈ, ସେଠି ତାଙ୍କୁ କ'ଣ କଲେ, ଗୋଟେ ହୋଲିରେ ବସେଇ ଦେଲେ କୁହାଯାଏ। ମୁଁ କିନ୍ତୁ ଗୋଟେ କଥା କହୁଛି, ହୋଲି ତ ନୁହଁ, ଯେମିତି ସବାରି କୁହାଯାଏ, ସବାରିରେ ବସେଇଥିଲେ। ଆଉ ସବାରିରେ ବସେଇଲା ପରେ ତାଙ୍କୁ ଗୋଟେ ମନ୍ଦାର ଫୁଲ ନଈରେ ପକାଇ ଦେଇଥିଲେ। ନଈରେ ପକାଇ ଦେବା ଫଳରେ ମନ୍ଦାର ଫୁଲ ଯେଉଁଠି ଭାସି ଭାସି ଯାଇକି ଲାଗିବ, ସେଇଠି ଏ ଗଦାଧରଙ୍କୁ ଛାଡ଼ି ଦେଇ ତୁମେ ସେଇଠୁ ପଳେଇ ଆସିବ। ସେ ତାପରେ କ'ଣ କଲେ, ଯେଉଁମାନେ ସବାରିରେ ବସେଇ କାନ୍ଧେଇଥିଲେ, ସେ ନଈ କୂଳେ କୂଳେ ଯେଉଁ ମନ୍ଦାର ଫୁଲ ଥିଲା, ସେଇ ମନ୍ଦାର ଫୁଲ ପଛେ ପଛେ ଗଲେ। ସେ ମନ୍ଦାର ଫୁଲ ଯେଉଁଠି ଅଟକିଲା, ସେଇଠି ତାଙ୍କୁ ଗଦାଧରଙ୍କୁ ଛାଡ଼ି ଦେଇ ପଳେଇ ଆସିଲେ। ଫଳରେ ଗଦାଧର ସେଇଦିନ ଠାରୁ ଏଠି ବସ ରହିଛନ୍ତି ବା ତାଙ୍କର ସ୍ଥାପନ କରାଯାଇଛି ମୂର୍ତ୍ତି। ଆଉ ମୁଁ ତ ଅଧିକ କିଛି କହିପାରିବିନି। ଆଉ ଏଠି ବାବା ଯେଉଁ ଅଛନ୍ତି, ସେ ତ ଭୋଜନରେ ବ୍ୟସ୍ତ ଅଛନ୍ତି, ମୁଁ ତାଙ୍କୁ ବି ଡିଷ୍ଟର୍ବ ବି କରିପାରିବିନି। ଏତିକି ମୋତେ ଖୁସି ଲାଗିଲା, ମୁଁ ଏ ଜାଗାକୁ ଆସି ଆପଣଙ୍କ ସହିତ ମୋ ଭିଡ଼ିଓଟି ସେୟାର କଲି, ବହୁତ ଖୁସି ଲାଗୁଛି। ଏଇଟା ହେଉଛି ଅରୁଣ ସ୍ତମ୍ଭ, ଦେଖନ୍ତୁ ଏଇ। ଆଉ ଏଠି ଏ ଆର ସାମ୍ନାରେ ଅଛନ୍ତି ଗଦାଧର। ଦେଖନ୍ତୁ, ଏଇଠି ଲାଇଟ୍ ତ ପଡ଼ୁଛି, ଠାକୁରଙ୍କର ମୂର୍ତ୍ତି ଦେଖାଯାଉ ନାହିଁ। ଆଉ ମୁଁ ଠାକୁରଙ୍କର ମୂର୍ତ୍ତି ମୁଁ ଚେଷ୍ଟା କରୁଛି ମୋର ୟୁଟ୍ୟୁବ୍ ଥମ୍ବନେଲ୍ରେ ମୁଁ ଦେଇଦେବି, ଆପଣ ସେଠି ଦେଖିନେବେ। ଆଉ ଚାରିପାର୍ଶ୍ୱ ଟିକେ ବୁଲିବା। କୁହାଯାଏ ଏ ଚିତ୍ରୋତ୍ପଳା ନଦୀ କଥା ମୁଁ କହୁଥିଲି, ଏଇଟା ସତ କି ନାହିଁ ଦେଖନ୍ତୁ। ଏଇଠି ମା ଚିତ୍ରୋତ୍ପଳା ନଦୀ ଏଇଠି ଅବସ୍ଥିତ, ତାଙ୍କ କୂଳରେ। ଦେଖନ୍ତୁ, ଏଇଟା ଚିତ୍ରୋତ୍ପଳା ନଦୀ, କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ପାଖକୁ ଆସିଲା ପରେ ତଳକୁସୁମା ଯେଉଁ ପଞ୍ଚାୟତ ଅଛି। ଦେଖନ୍ତୁ, ଏଇଟା ହେଉଛି ଚିତ୍ରୋତ୍ପଳା ନଦୀ, ତା କୂଳରେ ଗଦାଧର ଠାକୁରେ ଅବସ୍ଥାପନ କରିଛନ୍ତି। ଆଉ ମୋର ଏ ମାନେ ମୋ ଘର ହେଉଛି ମାର୍ଶାଘାଇ, ମୁଁ କିନ୍ତୁ ଆସିପାରିନି, ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଜେଜେ ଯେତେବେଳେ କହୁଥିଲେ ଯେ ନାଇଁ, ସେଠିକି ଯିବୁ, ଦର୍ଶନ କରିବୁ। ଏଇ ଦେଖନ୍ତୁ, ଗଦାଧରଙ୍କର ସାଇଡ଼ରୁ ମୁଁ ଆପଣଙ୍କୁ ଦେଖାଉଛି, ସାମ୍ନାରୁ ତ ଦେଖାଇ ପାରିଲି ନାହିଁ। ଦେଖନ୍ତୁ, ତାଙ୍କର ମୂର୍ତ୍ତି ସ୍ଥାପନ ଯେଉଁଠି କରାଯାଇଛି, ଯେଉଁଠି ପୂଜା ପାଉଛନ୍ତି ଗଦାଧର, ମୁଁ ତ ଆପଣଙ୍କୁ ଦେଖାଇଲି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆପଣ ଯେଉଁମାନେ ମୋ ଭିଡ଼ିଓକୁ ଆସୁଛନ୍ତି, ମୋତେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ତାଙ୍କ ପାର୍ଶ୍ୱଟି ବୁଲିଯିବା, ଠାକୁରଙ୍କ ପାର୍ଶ୍ୱଟି। ଏଠି ଅଛନ୍ତି ମା କାପରଚଣ୍ଡୀ, ଠାକୁରଙ୍କ ଗଦାଧରଙ୍କ ପୀଠ ବାମ ପାର୍ଶ୍ୱରେ ଅଛନ୍ତି କାପରଚଣ୍ଡୀ। ଏଠି ଗୌରାଙ୍ଗ କୁଟୀର ଅଛି, ନିତ୍ୟାନନ୍ଦ କୁଟୀର, ତାଙ୍କ ସାଇଡ଼ରେ ଅଛନ୍ତି ରାଧାକୃଷ୍ଣଙ୍କର ଗୋଟେ କୋଠରୀ ଅଛି। ଦେଖନ୍ତୁ, ଏପଟରେ ଅଛି ଗୌରାଙ୍ଗ କୁଟୀର ଆଉ ନିତ୍ୟାନନ୍ଦ କୁଟୀର। ଆଉ ଏପଟରେ ହନୁମାନଙ୍କର ମନ୍ଦିର ଅଛି, ମା ସନ୍ତୋଷୀଙ୍କର ମନ୍ଦିର ଅଛି। ଏଠି ପ୍ରତିବର୍ଷ ଯେଉଁ ଯଜ୍ଞ କରାଯାଏ, ତାଙ୍କର ସେ ସ୍ଥାନ ବି ଅଛି। ଏଠି ଲଉଡ଼ି ଖେଳ ବହୁତ ପସନ୍ଦ, ମାନେ ଫେମସ୍ ଯେଉଁଟା କୁହାଯାଏ, ଲଉଡ଼ି ଖେଳ କରାଯାଏ। ମୁଁ ଶୁଣିବା ଦ୍ୱାରା, ମୋ ଜେଜେ ଯାହା କହନ୍ତି, ବହୁତ ଖୁସି ଲାଗୁଛି। ଠାକୁର ଆଜ୍ଞା, ଠାକୁରଙ୍କ ସ୍ଥାନକୁ ଆସି ମୋତେ ବହୁତ ଖୁସି ଲାଗୁଛି। ମୋ ଜେଜେ ଯାହା ବି ମୋତେ କହିଥିଲେ, ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ତେଣୁକରି ଜେଜ ତ ମୋର ଚାଲିଗଲେ, ମୁଁ ଭିଡ଼ିଓଟି ଆପଣଙ୍କ ମଧ୍ୟରେ ସେୟାର ମଧ୍ୟ କରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଠାକୁରଙ୍କ ସ୍ଥାନକୁ ଆସି। ମୁଁ ଘଣ୍ଟେ କାଳ ଆସି ବସିଛି ଠାକୁର। ଆଉ ଗୋଟେ କଥା ହେଉଛି, ଆଉ ମୁଁ ଠାକୁରଙ୍କର କଥା ତ ଆପଣଙ୍କୁ ସେୟାର କରୁଛି। ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଗଦାଧର ପୀଠ ଚିତ୍ରୋତ୍ପଳା ନଦୀରେ ଅବସ୍ଥିତ। ବହୁତ ଖୁସି। ଆଉ ମୁଁ ରହୁଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।